ବର୍ତ୍ତମାନ ସାରା ଦେଶ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରୁଛି। ନିର୍ଭୟାର ଯେଉଁ ଦୋଷୀମାନେ ଥିଲେ, ଚାରିଜଣ ଦୋଷୀଙ୍କୁ ଆଜି ଭୋରୁ ହିଁ ଫାଶୀ ଦିଆଯାଇଛି। 5:30ରେ ଫାଶୀ ଦିଆଯାଇଛି। 7.5 ବର୍ଷ ଲାଗିଛି ଏଥିପାଇଁ। ପାଖାପାଖି 7 ବର୍ଷ 3 ମାସ 3 ଦିନ ପରେ ଆଜି ସେ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି, ଯାହାକୁ ନେଇକରି ଗୋଟେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ମୁଁ ପ୍ରଥମେ ଜଣେ ବୁଦ୍ଧିଜୀବୀଙ୍କ ସହିତ ଯୋଡ଼ିବି, ଜଣେ ମହିଳାଙ୍କ ସହିତ ଯୋଡ଼ିବି, ଜଣେ ବରିଷ୍ଠ ମହିଳାଙ୍କ ସହିତ ଯୋଡ଼ିବି। ତାଙ୍କ ମନରେ କ'ଣ ରହିଛି, ସେ କେତେ ଖୁସି ଏ କଥାକୁ ନେଇ। ମ୍ୟାଡ଼ାମ୍, ଆପଣ ଆଜି ବ୍ୟକ୍ତିଗତ ଭାବରେ କେତେ ଖୁସି ଏ ଘଟଣା?
ଖୁସି, ବହୁତ ଖୁସି ହେଇଛି। ସେ ଝିଅକୁ ଯେଉଁ ନ୍ୟାୟ ମିଳିଲା, ତା ବାପା ମା' ଯେଉଁ ମାନସିକତାରେ ଥିଲେ, 7.5 ବର୍ଷ ତା ବାପା ମା' ଯେଉଁ କଷ୍ଟ ପାଇକି, ଯେଉଁ ଇଏ କରିକି ତାଙ୍କୁ ଲଢ଼ିଲେ, ସେଇଟା ମାନେ ତାଙ୍କୁ ମାନେ ଇଏ କରିବା କଥା, ମାନେ ତାଙ୍କୁ ହ୍ୟାଟ୍ସଅପ୍ ତାଙ୍କୁ ଇଏ କରିବା କଥା ତାଙ୍କ ବାପା ମାଆଙ୍କୁ। ସେମାନଙ୍କର ମାନସିକତା, ସେମାନଙ୍କ ଧୈର୍ଯ୍ୟଟା ଅନ୍ୟମାନେ ସବୁ ବରିଷ୍ଠ ଇଏ ମାନେ ଶିଖିବା କଥା ତାଙ୍କଠୁ।
ମୋତେ ଗୋଟେ କଥା କୁହନ୍ତୁ, ସମସ୍ତେ କହୁଛନ୍ତି ବିଳମ୍ବ ହେଲା, ବିଳମ୍ବ ହେଲା, 7.5 ବର୍ଷ ଲାଗିଲା। କେଉଁଠି ନା କେଉଁଠି ଆପଣମାନେ ବି ଦେଖୁଥିଲେ, ଯେତେବେଳେ ଡେଟ୍ ପରେ ଡେଟ୍ ଆସୁଥିଲା, କ'ଣ ମନରେ ଆସୁଥିଲା?
ବିଳମ୍ବ ହେଲା, ବିଳମ୍ବ ହେଲା, ହେଲେ ବି ଆମର ଲଟା ସେମିତି ନା, ସେମାନେ ତ ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ସବୁଟା କରିଦେବନି। ସେ ତ ସବୁ ପାରିପାର୍ଶ୍ୱିକ ଇଏକୁ ନେଇ ନେଇ ସେମାନେ ତ ଇଏ କରିବେ ନା।
ପରିବର୍ତ୍ତନ ଦରକାର।
ହଁ, ସେଇଟା ସେମାନେ କଲେ, ସେଇ ଇଏରେ ପ୍ରୋସିଜିଓରରେ ସେମାନେ ଇଏ କରିକିରି।
ମୁଁ ସିଧାସଳଖ ପୁଣି ଆପଣ ଯୋଡ଼ୁଛି ୟଙ୍ଗଷ୍ଟର ମାନଙ୍କ ସହିତ। ମୋ ସହିତ କିଛି ଝିଅ ଅଛନ୍ତି, ଯେଉଁମାନେ ୱାକିଂ ପାଇଁ ଆସିଥିଲେ ସକାଳୁ। ସେମାନେ କେମିତି ଦେଖନ୍ତି ଏ ପୁରା ଘଟଣାକୁ? ତମମାନଙ୍କୁ ସ୍ୱାଗତ। କେଉଁଠି ନା କେଉଁଠି ତୁମେ ପଢୁଛ, ତ ଆଜି ଏ ଘଟଣା, ଚାରି ଜଣଙ୍କୁ ଫାଶୀ ଦିଆଯାଇଛି, କେମିତି ଆକୁ ଦେଖୁଛ? ତୁମ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଏ ଘଟଣାରେ?
ଫାର୍ଷ୍ଟ ଅଫ୍ ଅଲ୍, ଆମ ପାଇଁ ବହୁତ ଖୁସି। ଆଜି ଆମ ପାଇଁ ବହୁତ ଲାଇକ୍ ସ୍ପେଶାଲ୍ ଡେ। ନିର୍ଭୟାକୁ ଫାଇନାଲି ନ୍ୟାୟ ମିଳିଲା ଆଉ ତାଙ୍କ ବାପା ମାଆଙ୍କ ଷ୍ଟ୍ରଗଲ୍ ଫାଇନାଲି କାମରେ ଆସିଲା। ହଁ, ଟିକେ ଲେଟ୍ ହେଲା, ବଟ୍ ଷ୍ଟିଲ୍ ଫାଇନାଲି ନ୍ୟାୟ ମିଳିଲା।
କ'ଣ କହିବା ପାଇଁ ଚାହୁଁଛ ସମାଜକୁ?
ଏଇଭଳି ଷ୍ଟେପ୍ସ ଯଦି ଆଗରୁ ନିଆଯାଇଥାନ୍ତା, ଦେନ୍ ଇଫ୍ ନ୍ୟାୟଟା ଜଲ୍ଦି ମିଳିଯାଇଥାନ୍ତା, ଦେନ୍ ତାପରେ ଯେଉଁ ଯେଉଁ କେସେସ୍ ହେଇଛି ସେଇଟା ଏତେ ହେଇନଥାନ୍ତା ଆଉ ଏତେ ରେଟ୍ରେ ଇନକ୍ରିଜ୍ କରିନଥାନ୍ତା।
ନିଶ୍ଚିତ ଭାବରେ ଆଇନରେ ମଧ୍ୟ ସୁଧାର ଆସିବା ଦରକାର। କେତେ ଖୁସି ଝିଅ?
ହଁ, ମୁଁ ବି ବହୁତ ଖୁସି। ଯାହା ହଉ ତାଙ୍କୁ ଫାଶୀ ମିଳିଲା ଆଉ ଝିଅକୁ ବି ନ୍ୟାୟ ମିଳିଲା ଆଉ ତାଙ୍କ ବାପା ମା ବି ଆଜି ବହୁତ ଖୁସି ଥିବେ ଏଇ ନ୍ୟୁଜ୍ ପାଇକିନା। ଆଗକୁ ଏମିତି ଯଦି ଝିଅମାନଙ୍କ ସାଙ୍ଗରେ ହେଉଛି ତ ବେଟର୍ ସେମାନେ ଆଗକୁ ଆସନ୍ତୁ ଆଉ ଏଇ ଲୋକମାନଙ୍କ ଭିତରେ ଆସିକି କେସ୍ କରନ୍ତୁ କିମ୍ବା ପୋଲିସ ସାଙ୍ଗେ ସାଙ୍ଗେ ଜଣାନ୍ତୁ।
2012 ମସିହା ଡିସେମ୍ବର 16 ତାରିଖର ସେ ରାତିର ଘଟଣା କେଉଁଠି ନା କେଉଁଠି ମନକୁ ତୁମର କେତେ କଷ୍ଟ ଦେଇଥିଲା?
ମୁଁ ବି ଗୋଟେ ଝିଅ ତ ହଁ, ମୋତେ ବହୁତ କଷ୍ଟ ଲାଗିଲା, ବଟ୍ ଆଜି ମୁଁ ଖୁସି ଅଛି, ଯାହା ହଉ ସେମାନଙ୍କୁ ଫାଶୀ ମିଳିଲା।
ଭାବରେ ଖୁସି ଅଛନ୍ତି, କେତେ ଖୁସି?
ନିହାତି ଭାବରେ, କାହିଁକି ନା କୁହନ୍ତି ନା, "भगवान के घर देर होती है लेकिन अंधेर नहीं होती।" ଏକ୍ଜାକ୍ଟଲି ସେଇଟା ଆଜି ପ୍ରମାଣିତ ବି ହେଇଗଲା। ଆମ ଝିଅମାନଙ୍କୁ, ଆମ ସମଗ୍ର ନାରୀ ଜାତିକୁ ଆଜି ନ୍ୟାୟ ମିଳିଛି କହିବାକୁ ଗଲେ। ଆଉ ତାପରେ କୁହନ୍ତି ନା କି ଝିଅମାନଙ୍କୁ ସବୁବେଳେ ଘରେ ବସିବା କଥା, ବାହାରକୁ ଯିବା କଥା ନୁହେଁ, ଯେଉଁଟାକି ଆମେ ଦେଖିଲୁ 12 ମାର୍ଚ୍ଚରେ ଘଟିଥିବା ଏହି ନିର୍ଯାତନାରେ। ଝିଅ ବାହାରକୁ ଗଲା, ଡେରି ହେଇଗଲା, ସେଇଥିପାଇଁ ତା ସାଙ୍ଗରେ ଏମିତି ଦୁର୍ଘଟଣା ଘଟିଗଲା। କିନ୍ତୁ ମୁଁ ଏହା କହିବାକୁ ଚାହୁଁଛି କି ଝିଅ ପଛେ କାହାର ବି ହେଇଥାଉ, ନିଜ ଝିଅ ଭାବି, ନିଜର ଭଉଣୀ, ନିଜ ମା ଭାବିକି ତାକୁ ସମ୍ମାନ ଜଣାଇବା କଥା ଏବଂ ତା ପାଇଁ ତାର ସୁରକ୍ଷା ପାଇଁ ସମସ୍ତଙ୍କୁ ଆୱେର କରିବା କଥା।
ଶୁଣୁଥିଲେ, କେତେ ଭଲ କଥା ସାମ୍ନାକୁ ଆସୁଛି। ଏ ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଏକାଠି କରିଛି ଏବଂ ମାନସିକତା ଝିଅମାନଙ୍କର ପ୍ରତି ଯେଉଁପରି ଭାବରେ ପୁରୁଷ ସମାଜର ରହିଛି, ସେ ରୁଗ୍ଣ ମାନସିକତାରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ସାର୍, କ'ଣ କହିବେ? ଆପଣ ଜଣେ ଆଇନଜୀବୀ। ଏ ପୁରା ଆଇନଗତ ପ୍ରକ୍ରିୟାକୁ, ଯଦିଓ ସମସ୍ତେ ଆଜି ଆଇନଗତ ପ୍ରକ୍ରିୟା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଜି ଆଇନ ମଧ୍ୟ ଦେଖାଇ ଦେଇଛି ଯେ ଶେଷରେ ନ୍ୟାୟ ମିଳିଛି ନିର୍ଭୟାକୁ।
ଦେଖନ୍ତୁ, ଆଇନକି ତ ଆମେ ସମସ୍ତେ ସମ୍ମାନ ଦେବା ପ୍ରଥମେ, କିନ୍ତୁ ଗୋଟିଏ ଜିନିଷ ହେଉଛି ଏ ଆଇନରେ କିଛି ପରିବର୍ତ୍ତନ ମଧ୍ୟ ଦରକାର କରୁଛି। ଯେଉଁ ନିର୍ଭୟା ଘଟଣା ଘଟିଗଲା, 7.5 ବର୍ଷ, ଯଦି it is proved, ଦେନ୍ ଏତେ ଦିନ ଡେରି କରିବାର ନଥିଲା। ଯେଉଁଥିରେ କି ପବ୍ଲିକଙ୍କ ମନରେ ଯେଉଁ ଅଶାନ୍ତି ସୃଷ୍ଟି ହେଇଛି, ଆଜି ଆପଣ ଡାକନ୍ତୁ କାହାକୁ ନିର୍ଭୟା ବିଷୟରେ, ହଁ କହିକି ପଳେଇ ଯାଉଛନ୍ତି। ଏଇ ଯେଉଁ ମାନେ ସେଇ ଯେଉଁ ସ୍ପୃହା ନାହିଁ ଆଉ ଲୋକଙ୍କ ଭିତରେ। ତେଣୁ ଏ ଆଇନର କିଛି ପରିବର୍ତ୍ତନ ଦରକାର ଆଉ ଏତେ ଡିଲେ ନ ହେଇ ଆକୁ ତୁରନ୍ତ ପଦକ୍ଷେପ ନେବା ଦରକାର।
ହଁ, ବଢ଼ିଛି ଦୁଷ୍କର୍ମ, କିନ୍ତୁ ସେଇଟା ଯଦି ଆମେ ଲଙ୍ଗରିଂ ଯେଉଁ ହେଲା, 7 ବର୍ଷ ଡିଲେ କରୁଛନ୍ତି ବା 10 ବର୍ଷ, 15 ବର୍ଷ ଏଇ କ୍ରାଇମ୍ ଗୁଡ଼ା ଡିଲେ ହେଉଛି, ସେଇଟା ଯଦି ଆମେ ବର୍ଷେ କି 6 ମାସ ଭିତରେ ପୋଲିସ ଠିକ୍ ଭାବରେ ତଦନ୍ତ କରି ରିପୋର୍ଟ ଦେଇକି ତାକୁ ରଫା ଦଫା କରିଦିଆଯାଏ କେସ୍ଟାକୁ ବା କେସ୍ର ସଜାଟା ମିଳିଯାଆନ୍ତା, ତାହେଲେ ଏଇ କ୍ରାଇମ୍ଟା ବଢ଼ି ନଥାନ୍ତା। କିନ୍ତୁ ଏଇ 7 ବର୍ଷ ଭିତରେ ଆମେ ଭାବୁଛନ୍ତି ଦୋଷୀ ସେମାନେ ଆରେଷ୍ଟ ହେଇଗଲେ, 7 ବର୍ଷ ଭିତରେ କ୍ରାଇମ୍ ହେଇନି, ହେଇଛି କ୍ରାଇମ୍, ତା ଭିତରେ ବହୁତ କ୍ରାଇମ୍ ଘଟିଛି।
କ୍ରାଇମ୍ ହେଇଛି। ସାର୍, ବ୍ୟକ୍ତିଗତ ଭାବରେ କେତେ ଖୁସି? ବହୁ ସମୟ ଧରି ଏଇ ନେଇ ପ୍ରତିକ୍ରିୟା ଦେବା ପାଇଁ ଆପଣ ଅପେକ୍ଷା କରିଛନ୍ତି?
ଇଏ ତ ଖାଲି ଭାରତ କଥା ନୁହେଁ, ସାରା ବିଶ୍ୱରେ ବି ସେତେବେଳେ ଚହଳ ପକାଇଥିଲା ନିର୍ଭୟା ହତ୍ୟାକାଣ୍ଡ। କିନ୍ତୁ ମୁଁ ଯେତେବେଳେ ଢେଙ୍କାନାଳ ଗଡ଼ରୁ ଆସିଛି, ଆମ ଗଡ଼ଜାତରେ ଏସବୁ ଶାସନ ପ୍ରକ୍ରିୟା ଆମେ ଶୁଣିଛୁ, ରାଜତନ୍ତ୍ର ଥିଲାବେଳେ ଲୋକଟାକୁ ଶୂଳି ଦିଆହେଉଥିଲା, ଫାଶୀ ଦିଆହେଉଥିଲା କିମ୍ବା ମୁଣ୍ଡ କାଟ କରାହେଉଥିଲା। କିନ୍ତୁ ଆମ ଭାରତବର୍ଷରେ ଏତେ ବିଚାର ପ୍ରକ୍ରିୟା ଏତେ ବିଳମ୍ବ ହେଉଛି, ଯାହାଫଳରେ ନ୍ୟାୟ ପାଉନି। ଯିଏ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛି, ନ୍ୟାୟ ପାଉନି। କାହିଁକି ଆମ ଦେଶରେ କୌଣସି ସାଧୁବାଦ ଲୋକ ବହୁତ କମ୍ ହେଇଗଲେଣି। ହନେଷ୍ଟି ଗୋଟେ ହେଉଛି, integrity to the nation, honesty, ଏମିତି ବହୁତ କଥା ଦରକାର, ଯାହାଫଳରେ ନିର୍ଭୟା ବାପା ମା ହତାଶ ହେଇଯାଇଥିଲେ। କିନ୍ତୁ ଆଜି ଗୋଟେ ଗୁଡ୍ ଫ୍ରାଇଡେ, ଆଜି ଗୁଡ୍ ଫ୍ରାଇଡେ ବୋଲି ଆଜି ଆମେ ସକାଳ 5:30 ଗୋଟେ ଭଲ ଖବର ଆପଣଙ୍କଠୁ ପାଇଲୁ, ଯାହା ହଉ ଆମେମାନେ ବି ଖୁସି। କିନ୍ତୁ ଏଇ ବିଚାର ପ୍ରକ୍ରିୟା ସବୁବେଳେ ଆଉ ଟିକେ ସର୍ଟେଜ୍ ହେବା ଦରକାର। 6 ମାସ ବର୍ଷ ଭିତରେ ହୋଇଥିଲେ ଆମେମାନେ ଆଉ ଟିକେ ଖୁସି ହେଇଥାନ୍ତୁ।
ହାଇଦ୍ରାବାଦରେ ଯେଉଁ ଚାରିଜଣ ରେପ୍ କରିଥିଲେ, ତାଙ୍କୁ ପୁଲିସ ମାରିଦେଲା। ପୁଲିସ ମାରିଦେବା ପରେ କ'ଣ ହେଲା? ଲୋକମାନେ ବହୁତ ଖୁସି ହେଲେ। କାହିଁକି ଖୁସି ହେଲେ ଲୋକ? ପୁଲିସର କାମ ଏ ନୁହେଁ, ବଟ୍ ଲୋକ କାହିଁ ଖୁସି ହେଲେ ଯେ ଏଇ ଟ୍ରାଏଲ୍ରେ ଯେଉଁ 8 ବର୍ଷ ଟ୍ରାଏଲ୍ ହେଲା, କସବର ଟ୍ରାଏଲ୍ ହେଲା, 7 ବର୍ଷ ଟ୍ରାଏଲ୍ ହେଲା, କେତେ ପଇସା ଖର୍ଚ୍ଚ ହେଲା, how much money has been spent, our money has been spent. ତେଣୁ ଏଇଟାକୁ ଏକୁ ବନ୍ଦ କରିବା ଦରକାର, କାନୁନକୁ ମଡ଼ିଫାଏ କରିବା ଦରକାର, ପର୍ଟିକୁଲାରଲି ରେପ୍ କେସେସ୍। ଆଉ ରେପ୍ କେସେସ୍ରେ ଲୋକମାନଙ୍କର ମାନସିକତା ଅଛି, ସେ ମାନସିକତା ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ସେ ଲୋକମାନଙ୍କର ଯେତେ ଫାଶୀ ଦିଅନ୍ତୁ ବା ଯେ ଯାବଜୀବନ ଜେଲ୍ କରନ୍ତୁ, ତାର କିଛି ଫଳାଫଳ ହେବନି।
ଶୁଣୁଥିଲେ, ଇଏ ହେଉଛି କଟକ ସହରର ସ୍ୱର। ଇଏ ହେଉଛି କଟକ ସହରବାସୀ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସିଏ ୟଙ୍ଗଷ୍ଟର ଝିଅମାନେ ହୁଅନ୍ତୁ, ବରିଷ୍ଠ ମହିଳା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ ବା ଆଇନଜୀବୀ ହୁଅନ୍ତୁ, କଟକ ସହର ଆଜି ସ୍ୱାଗତ କରିଛି ଏପରି ଏକ ଘଟଣାକୁ। ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। କେଉଁଠି ନା କେଉଁଠି ଆଇନର ଯେଉଁ ଛିଦ୍ର ରହିଛି, ସେ ଛିଦ୍ରକୁ ମଧ୍ୟ ପରବର୍ତ୍ତୀ ସମୟରେ ସରକାର ବଦଳାନ୍ତୁ, ଅର୍ଥାତ୍ ଆଇନରେ ସୁଧାର ଆସୁ, ଆଇନରେ ପରିବର୍ତ୍ତନ ଆସୁ, ସେ କଥା ମଧ୍ୟ ଆଜି ରଖିଛନ୍ତି। ତା ସହିତ ମାନବ ସମାଜର, ବିଶେଷ କରି ପୁରୁଷ ସମାଜର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର ମହିଳାଙ୍କ ପ୍ରତି, ଏକଥାକୁ ମଧ୍ୟ ସେମାନେ କହିଛନ୍ତି।